ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ପାଇଁ ଆୟୋଜିତ ହୋଇଛି ବ୍ୟୟବହୁଳ କାର୍ଯ୍ୟକ୍ରମ। ଏମିତି ଅନେକ ଯୋଜନା ରହିଛି, କିନ୍ତୁ ସ୍ମାର୍ଟ କାର୍ଡକୁ ସରକାର ଏତେ ଗୁରୁତ୍ୱ ଦେଉଛନ୍ତି ଯେ ଯେମିତି ପୂର୍ବରୁ ପିଠା କାର୍ଯ୍ୟକ୍ରମକୁ ଦେଉଥିଲେ। କିନ୍ତୁ ଯାହା ହେଉ, ସରକାର ଏହି ଯୋଜନାକୁ ସଠିକ୍ ଭାବରେ ଲୋକଙ୍କ ପାଇଁ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ପ୍ରକୃତରେ ସରକାର ଦେଉଥିବା ସ୍ମାର୍ଟ କାର୍ଡ ଜନସାଧାରଣ ଲାଭ ଉଠାନ୍ତୁ ବୋଲି ଲୋକେ ଦାବି କରିଛନ୍ତି। ଏତେ ବ୍ୟୟବହୁଳ କାର୍ଯ୍ୟକ୍ରମ ଥିଲା ଯେ ସରକାର ଯେତେ ଟଙ୍କା ହିତାଧିକାରୀଙ୍କୁ ଦେବେ ତାର ଯଥେଷ୍ଟ ଅଧିକ ବୋଲି ଜଣାପଡ଼ିଛି। କିନ୍ତୁ ସରକାରଙ୍କର ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ସ୍ମାର୍ଟ କାର୍ଡ ପାଇଥିବା ହିତାଧିକାରୀ।
ପ୍ରକୃତରେ ଗରିବ ଲୋକଟି ଉପକୃତ ହେବା ପାଇଁ ସରକାରଙ୍କର ବହୁତ ବହୁତ ବଡ଼ ଲକ୍ଷ୍ୟ ଆଉ ପଦକ୍ଷେପ ବି, ଯେଉଁଟାକି ଗୋଟେ ପରିବାରର ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି, ମାନେ ସ୍ୱାସ୍ଥ୍ୟ ଯଦି ଖରାପ, ସ୍ୱାସ୍ଥ୍ୟଜନିତ ଖରାପ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଅନୁକମ୍ପା ରାଶି ଏଇ କାର୍ଡ଼ ମାଧ୍ୟମରେ ପାଇପାରିବ। ଆଉ ଗୋଟେ ପୁରୁଷ 5 ଲକ୍ଷ ପର୍ଯ୍ୟନ୍ତ ତାର ବେନିଫିଟ୍ ପାଇପାରିବ।
ତାରାତାରିଣୀ ସ୍ଥିତ ରାୟପୁରର ଏକ ପଡ଼ିଆରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ କାଳେ ସାଧାରଣ ଲୋକେ ଏହି ଭିତରକୁ ପ୍ରବେଶ କରିବେ, ସେଥିପାଇଁ ପୋଲିସ ସହିତ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିଥିଲେ। ଯେଉଁମାନଙ୍କ ପାସ୍ ଥିଲା, ସେଇମାନେ ହିଁ କେବଳ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଥିଲା।
ମୁଁ ଆସିଥିଲି ସିଏମକୁ ଭେଟ ହେବା ପାଇଁ, ମାନେ ମିଶିବା ପାଇଁ, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ବାବୁ। କିନ୍ତୁ ମୋତେ ନାଇଁ, ସୁରକ୍ଷା କର୍ମୀ ଏଲାଉ କଲେନି। ମୁଁ ହାରାସମେଣ୍ଟ ହେଇଯାଉଛି। ମୁଁ ଆସିଥିଲି କେବଳ ଆଶା ଆକାଂକ୍ଷା ନେଇକିରି ମୁଁ କହିବି ବ୍ୟାଟେରୀ ଗାଡ଼ି ଗୋଟେ ଦେବେ ଆଉ ସାର୍ ମୋତେ ଆର୍ଥିକ ସହାୟତା ଯୋଗାଇବେ ବୋଲି।
ପୁରା କଟକଣା ଭିତରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସି ଲ୍ୟାଣ୍ଡ କରିଥିଲା 10ଟା 45 ସମୟରେ ଏବଂ ସେଠାରୁ ନବୀନ ତାରାତାରିଣୀ ମନ୍ଦିରକୁ ଯାଇଥିଲେ। ପରେ କାର୍ଯ୍ୟକ୍ରମ କ୍ଷେତ୍ରକୁ ଆସି ପହଞ୍ଚିଥିଲେ। ସେଠାରେ 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।